So hello guys, welcome back my mini vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଦାଆଟା ହେଲା, କଟରଟା। ତ ଆଜି ସାଙ୍ଗମାନେ ଆମେ ଧାନ କାଟୁଛୁ। ତ ସିଆଡ଼େ ଦେଖିପାରୁଥିବେ, ଆମ ଭାଇନାମାନେ ସବୁ ଧାନ କାଟି ସାରିଲେଣି, ତ ଆମର ବାକି ଅଛି। ଦେଖନ୍ତୁ, ଧାନ ଏମିତି ଟାଇପ୍ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯେଉଁଟା ଆମେ ଦେଶିଆ ଧାନ କରୁଛୁ, ଦେଶିଆ ଧାନ କରୁଛୁ ହେଲା, ଦେଶିଆ ଧାନ। ତାପରେ ବହୁତ ସୁନ୍ଦର ହେଇଛି, ବହୁତ ଛୋଟ ଛୋଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମେ କିଣା ଧାନ କରିନୁ ଏ ବର୍ଷ, କାହିଁକିନା ଏ ବର୍ଷ ଟିକେ ବଜେଟ୍ ହେଲା ନାହିଁ କିଣା ଧାନ କରିବା ପାଇଁ। ତ ଆସନ୍ତା ବର୍ଷ ଟ୍ରାଏ କରିବୁ, ଯେମିତି ଆସନ୍ତା ବର୍ଷ କିଣା ଧାନ କରିପାରିବୁ ହେଲା। ଆଉ ସିଆଡ଼େ ମଧ୍ୟ ଅଛି ଆମର ଧାନଟା, ଆଉ ଦେଖିପାରୁଥିବେ। ଆଉ ସେ ଉପରେ ମଧ୍ୟ ଅଛି, ଆଉ ଇଆଡ଼େ ସବୁ ବାକି ଅଛି, ତଳେ ଅଛି। ତାପରେ ସେଟା ତ ଆମ ଭାଇନାମାନଙ୍କର ଯେଉଁଟା କାଟିଛନ୍ତି। ଆଉ ତାପରେ ମୋ ରାଣୀକୁ ଦେଖିପାରୁଥିବେ, ପୁରା ରେଡ଼ି ହେଇକିନା ଅଛି। ତାପରେ ଏଇଟା ସେ ଏକା କାଟିଛି ହେଲା, ଦେଖିପାରୁଥିବେ। ଆଉ ଆମେ କାଟବାଟା ଷ୍ଟାର୍ଟ କରିଦେଇଛୁ। ତ ଦେଖିପାରୁଥିବେ, ମୋ ରାଣୀ ପୁରା କାଟବାଟା ଷ୍ଟାର୍ଟ କରିଦେଇଛି ହେଲା, କାଟୁଛି। ତ ଏମିତି ଆମେ କାଟୁଛୁ। ଆଉ ଏ କଟର ଦ୍ୱାରା ଏଇଟା ଯେଉଁଟାକି ଆମେ ଆଣିଛୁ, ନାରାୟଣପାଟଣାରୁ ଆଣିଛୁ, ଆଉ ବହୁତ ଭଲ କଟରଟା, ଆଉ ବହୁତ ଲାଷ୍ଟିଂ ମଧ୍ୟ ଦେଉଛି। ଆଣିକିନା 2 ବର୍ଷ ହେଲା ବୋଧେ ଏଇଟା ଆଣିକିନା ହେଲା। ଆଉ ରାଣୀ ପୁରା କାଟବାଟା ଷ୍ଟାର୍ଟ କରିଦେଇ, ତାକୁ ବହୁତ ଖୁସି, କାହିଁକିନା ଆଜି ଧାନ କାଟୁଛୁ। ତ ସାଙ୍ଗମାନେ, ଆପଣମାନେ କି ଆପଣଙ୍କ ଏରିଆରେ ଧାନ ପାନ ତ ସବୁ କଟା ହେଇକିନା ସରିଯାଇଥିବ। ତ ଏଇଟା ଆମ ଲାଷ୍ଟ କାମ ଥିଲା, ଯେଉଁଟାକି ବାକି ରହିଯାଇଥିଲା ଧାନ କଟା କାମଟା। ତ ଏଇଟା ହେଉଛି, ଦେଖନ୍ତୁ, ଧାନ ବହୁତ ଭଲ ହେଇଛି, ଭଲ ଆଉ ପାଚିଗଲାଣି। ଆଉ ତ ବେଶୀ ଦିନ ଛାଡ଼ିଲେ ସବୁ ଝଡ଼ି ପଡ଼ିଯିବ। ତ ସେଥିପାଇଁ ଆମେ କାଟବାଟା ଷ୍ଟାର୍ଟିଂ କରିଦେଇଛୁ। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ତ ଜରୁର ଗୋଟେ ଲାଇକ୍ କରନ୍ତୁ ହେଲା, ଆଉ ଦୁଇ ତିନିଟା କମେଣ୍ଟ ମାରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, ମୋ ବ୍ଲଗିଂ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, like, comment, share and follow, ଯେମିତି ମୋ ସବୁ ବ୍ଲଗିଂ ଗୁଡ଼ାକ ଆପଣମାନେ ପାଇପାରିବେ। ତ ଆପଣମାନେ ନୂଆ ଆସିଛନ୍ତି ଯଦି ମୋ ପେଜ୍ରେ ୟୁଟ୍ୟୁବ୍, ହଁ, ଯଦି ଇନଷ୍ଟା ଆଉ ଫେସବୁକ୍ରେ, ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକିନା ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ହେଲା। ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯେମିତି ସବୁ ମୋ ବ୍ଲଗିଂ ଗୁଡ଼ାକ ପାଇପାରିବେ। ତ ସାଙ୍ଗମାନେ, ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।